ସୁପ୍ରଭାତ ଓଡ଼ିଶା, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଆଜିର ପ୍ରଥମ ନ୍ୟୁଜ୍, କୋହଲି ରୋହିତଙ୍କ କଟିବ ଦରମା, ଏଣିକି କମ୍ ଟଙ୍କା ପାଇବେ ରୋ କୋ ଯୋଡ଼ି। ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ରୋହିତ ଶର୍ମା ଆଉ ବିରାଟ କୋହଲି। ଦୁଇ ଖେଳାଳି ଏବେ ଟେଷ୍ଟ ଆଉ ଟି-20ରୁ ଅବସର ନେଇସାରିଛନ୍ତି। ହେଲେ ଟିମ୍ ଇଣ୍ଡିଆର ଏହି ଦୁଇ ଲେଜେଣ୍ଡ ଏବେ ବି ୱାନ୍ ଡେ ଫର୍ମାଟରେ ଜଲୱା ଦେଖାଉଥିବା ବେଳେ ନିକଟରେ ସାଉଥ ଆଫ୍ରିକା ବିପକ୍ଷରେ ରନ୍ ବର୍ଷା କରିଥିଲେ। ହେଲେ ଆଗକୁ କିନ୍ତୁ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ନେଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କମିବାକୁ ଯାଉଛି ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଦରମା। ପରବର୍ତ୍ତୀ ନ୍ୟୁଜ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସେବା ଦେୟ ପ୍ରଦାନ କାର୍ଯ୍ୟକ୍ରମ ଉଦ୍ଘାଟିତ। ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷି ପ୍ରାଥମିକ ସମବାୟ ସମିତିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଜିଲ୍ଲାରେ ଥିବା ସମସ୍ତ ପ୍ରାଥମିକ ସମବାୟ ସମିତିର ନିଷ୍ଠାପର ସହଯୋଗିତା ଓ ଭାଗିଦାରୀ ଦ୍ୱାରା ଆମ ରାଜ୍ୟ ଜାତୀୟ ସ୍ତରରେ ଫସଲ ବୀମା ଯୋଜନା ଅଗ୍ରଣୀ ସ୍ଥାନ ଅଧିକାର କରୁଛି ବୋଲି କୃଷି ପ୍ରାଥମିକ ସମବାୟ ସମିତିମାନଙ୍କୁ ବୀମା ସେବା ଦେୟ ପ୍ରଦାନ ଉତ୍ସବରେ ଆଲୋକପାତ କରାଯାଇଛି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଜଗତସିଂହପୁର ଶାଖାର ସଭାଗୃହରେ ସେବା ପ୍ରଦାନ କରି ଇଣ୍ଡସ୍ ଇଣ୍ଡି ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ସଂଯୋଜନାରେ ଆୟୋଜିତ ଉତ୍ସବରେ ଜିଲ୍ଲା ମୁଖ୍ୟ ସମବାୟ ନିବନ୍ଧକ ପ୍ରଭାତ କୁମାର ଶତପଥୀ, ଉପସହକାରୀ ସମବାୟ ନିବନ୍ଧକ ସ୍ୱର୍ଣ୍ଣଲତା ନାୟକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଜଗତସିଂହପୁର ଶାଖା ପରିଚାଳକ ଅମିୟ ମହାନ୍ତି ପ୍ରମୁଖ ଯୋଗଦାନ କରି ଚଳିତ ରବି ଚାଷ ପାଇଁ ଚାଲିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଜିଲ୍ଲା ପାଇଁ ବିଜ୍ଞାପିତ ଫସଲ ମୁଗ, ବିରି, ଚିନାବାଦାମ, ଆଖୁ, ଆଳୁ ଓ ଖରାଦିନିଆ ଧାନକୁ ଅଧିକ ମାତ୍ରାରେ ବୀମାଭୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଧାନ ମଣ୍ଡି ନଥିବାରୁ ବଢ଼ୁଛି ଚାଷୀଙ୍କ ଦୁଃଖ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ନଦୀନାଳ ଘେରା ଦଶିପୁର ଗ୍ରାମ ପଞ୍ଚାୟତରେ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏକ ମିନି ଧାନମଣ୍ଡି ଖୋଲିବାକୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଆଳି ବ୍ଲକର ଦଶିପୁର ପଞ୍ଚାୟତ ହେଉଛି ଏକ ନଦୀ ନାଳ ଘେରା ପଞ୍ଚାୟତ। ପୂର୍ବରୁ ସେମାନେ ଦେମାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବାରୁ ଦେମାଳ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ରହିଥିଲା। ସେତେବେଳେ ଚାଷୀମାନେ ଦେମାଳ ସମିତି ମଣ୍ଡିରେ ଧାନ ବିକିବାର ସୁବିଧା ପାଉଥିବା ବେଳେ ଏବେ ମଧ୍ୟ ସେମାନେ ଏହି ସୁଯୋଗରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। କାରଣ ନଦୀ ନାଳ ପାର ହୋଇ ସେମାନଙ୍କ ଧାନ ଦେମାଳ ସମବାୟ ସମିତିକୁ ଆଣି ବିକ୍ରି କରିବା ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ପରବର୍ତ୍ତୀ ନ୍ୟୁଜ୍, 2026 ଦଶମ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। 2026 ଦଶମ ବୋର୍ଡ ପରୀକ୍ଷା ପାଇଁ ବଡ଼ ପରିବର୍ତ୍ତନ ଆଣିଛି ସିବିଏସ୍ଇ। ପରୀକ୍ଷା ଏଣିକି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଭାଗ ଏ, ଭାଗ ବି ଏବଂ ଭାଗ ସିରେ ପ୍ରଶ୍ନପତ୍ର ବିଭକ୍ତ କରାଯିବ। ସେହିପରି ଉତ୍ତରପତ୍ରକୁ ତିନୋଟି ଭାଗରେ ବିଭକ୍ତ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁଠାରେ ପ୍ରଶ୍ନ ପଚରାଯାଉଛି କେବଳ ସେହି ଭାଗରେ ଉତ୍ତର ଲେଖିବେ। ଭୁଲ ବିଭାଗରେ ଲେଖାଯାଇଥିବା ଉତ୍ତରଗୁଡ଼ିକର ମୂଲ୍ୟାଙ୍କନ କରାଯିବ ନାହିଁ ଏବଂ ସେମାନେ ମାର୍କ ପାଇବେ ନାହିଁ। ବୈଠକ ସମୟରେ ଆଞ୍ଚଳିକ ନିର୍ଦ୍ଦେଶକ ସ୍କୁଲଗୁଡ଼ିକରେ ପ୍ରଶ୍ନର ସଠିକ୍ ବିଭାଗରେ ଛାତ୍ରଛାତ୍ରୀମାନଙ୍କୁ ଅଭ୍ୟାସ ଉତ୍ତର ଲେଖିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଯଦି ଭାଗ ଏ ଏକ ଉତ୍ତର ଭାଗ ବିରେ ଲେଖାଯାଏ, ତେବେ ଏହାକୁ ଭୁଲ ବୋଲି ବିବେଚନା କରାଯିବ। ନୂତନ ଢାଞ୍ଚାରେ ପ୍ରାର୍ଥୀମାନଙ୍କୁ ଅଭ୍ୟସ୍ତ କରିବା ପାଇଁ ସ୍କୁଲଗୁଡ଼ିକ ଦାୟୀ ରହିବେ। ଏଥିରେ ବୋର୍ଡ ଅତିରିକ୍ତ ଉତ୍ତରପତ୍ର ପ୍ରଦାନ କରିବ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ଭୁବନେଶ୍ୱରରୁ 8 ବିମାନ ଉଡ଼ାଣ ବାତିଲ। ଇଣ୍ଡିଗୋ ସଙ୍କଟ ମଧ୍ୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରୁ 11 ଡିସେମ୍ବର 2025ରେ ନିର୍ଦ୍ଧାରିତ ପ୍ରସ୍ଥାନ ସହିତ 8 ବିମାନବନ୍ଦର ଉଡ଼ାଣ ବାତିଲ କରାଯାଇଛି। ବିମାନବନ୍ଦର କର୍ତ୍ତୃପକ୍ଷ ବାତିଲ ହୋଇଥିବା ଉଡ଼ାଣଗୁଡ଼ିକର ଏକ ବିବରଣୀ ପ୍ରଦାନ କରିଛନ୍ତି। ଓଡ଼ିଶାରେ ବି ସମ୍ପୂର୍ଣ୍ଣ ହଟିନି ହାତରେ ମଳ ସଫାଇ ବ୍ୟବସ୍ଥା। ବେଜୱାଡ଼ା ଉଲ୍ଲଂଘନ। ବାତିଲ ହୋଇଥିବା ଉଡ଼ାଣ 6793 ଭୁବନେଶ୍ୱର କୋଲକାତା ସକାଳ 6:10, 63121 ଭୁବନେଶ୍ୱର ଡେରାଡୁନ ସକାଳ 6:20, 141 ଭୁବନେଶ୍ୱର ଚେନ୍ନାଇ ସକାଳ 8:10, 858 ଭୁବନେଶ୍ୱର ଗୋଆ ପୂର୍ବାହ୍ନ 11:35, 6061 ଭୁବନେଶ୍ୱର ମୁମ୍ବାଇ ଅପରାହ୍ନ 16:15, 5029 ଭୁବନେଶ୍ୱର ବେଙ୍ଗାଲୁରୁ ରାତି 2:25 ଇତ୍ୟାଦି। ପରବର୍ତ୍ତୀ ନ୍ୟୁଜ୍, ମୋବାଇଲ ୟୁଜର୍ସଙ୍କୁ ଝଟକା, 2026ରେ ଆହୁରି ବଢ଼ିଯିବ ରିଚାର୍ଜ ପ୍ଲାନ୍। ଜିଓ ଏୟାରଟେଲ୍ ୟୁଜରଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ମୋବାଇଲ ଉପଭୋକ୍ତାମାନେ ପୁଣି ଥରେ ମୁଦ୍ରାସ୍ଫୀତିର ଶିକାର ହେଉଛନ୍ତି। ସମ୍ପ୍ରତି ଜିଓ ବ୍ୟତୀତ ସମସ୍ତ କମ୍ପାନୀ ସେମାନଙ୍କର ଯୋଜନା ବୃଦ୍ଧି କରିଛନ୍ତି ଏବଂ ଏବେ ସେମାନଙ୍କର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଗାମୀ କିଛି ସପ୍ତାହ ମଧ୍ୟରେ ସରକାରୀ ମାଲିକାନା ବିଏସ୍ଏନ୍ଏଲ୍ ସହିତ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଭିଆଇ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତ। ଏହା ସିଧାସଳଖ ମୋବାଇଲ ଉପଭୋକ୍ତାମାନଙ୍କୁ ପ୍ରଭାବିତ କରିବ, ଯେଉଁମାନେ ଏବେ ରିଚାର୍ଜ ଯୋଜନାରେ ଅଧିକ ଖର୍ଚ୍ଚ କରିବେ। ଗତ କିଛି ମାସ ଧରି ଏହି କମ୍ପାନୀଗୁଡ଼ିକର ରାଜସ୍ୱ ହ୍ରାସ ପାଉଛି ଏବଂ ଏହାକୁ ବୃଦ୍ଧି କରିବା ଦ୍ୱାରା ଉପଭୋକ୍ତାଙ୍କ ପକେଟ ଉପରେ ଚାପ ପଡ଼ିବ। ପରବର୍ତ୍ତୀ news, pension DA hike updates। 1.25 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ ବୃଦ୍ଧି ସମ୍ପର୍କରେ ଅପଡେଟ୍ ରହିଛି। 7 ବର୍ଷ ପରେ ସର୍ବନିମ୍ନ ବୃଦ୍ଧି ଆଶା। ନୂଆବର୍ଷ 2026ରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏଠାର ମହଙ୍ଗା ଭତ୍ତା ମାତ୍ର 2% ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହା ଡିଏକୁ 58%ରୁ 60%କୁ ବୃଦ୍ଧି ହେବ। ତଥାପି ଏହି ବୃଦ୍ଧି ଗୁରୁତ୍ୱପୂର୍ଣ୍ଣ, କାରଣ ସପ୍ତମ ବେତନ କମିଶନର ଶେଷ ତାରିଖ 31 ଡିସେମ୍ବର 2025 ଶେଷ ହୋଇଛି। ତେଣୁ ଜାନୁଆରୀ 2026ରେ ଡିଏ ସଂଶୋଧନ ଅଷ୍ଟମ ବେତନ କମିଶନ ଅଧୀନରେ ପ୍ରଥମ ସଂଶୋଧନ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, 2026ରେ ଏହି କମ୍ପାନୀ କରିବ ମାଲାମାଲ, ବର୍ଷ ସରିବା ଆଗରୁ ଜାଣିନିଅନ୍ତୁ। ସ୍ଥିର ଏବଂ ନିୟମିତ ଆୟ ଚାହୁଁଥିବା ନିବେଶକଙ୍କ ପାଇଁ ଲାଭାଂଶ ପ୍ରଦାନକାରୀ ଷ୍ଟକ୍ ସବଦ ଏକ ଶ୍ରେଷ୍ଠ ପସନ୍ଦ ହୋଇଅଛି। ଏପରି କମ୍ପାନୀଗୁଡ଼ିକର ସାଧାରଣତଃ ଦୃଢ଼ ବାଲାନ୍ସ ସିଟ୍, ସ୍ଥିର ବ୍ୟବସାୟ ଏବଂ ସ୍ଥିର ନଗଦ ପ୍ରବାହ ଥାଏ। ବଜାରରେ ଉନ୍ମାଦ ଉତ୍ଥାନ ପତନ ସମୟରେ ମଧ୍ୟ ଏହି ଷ୍ଟକ୍ଗୁଡ଼ିକ ସୁରକ୍ଷିତ ଭଳି ବିବେଚନା କରାଯାଏ। ତିନୋଟି ପ୍ରମୁଖ କମ୍ପାନୀ କୋଲ୍ ଇଣ୍ଡିଆ, ଏନ୍ଟିପିସି ଏବଂ ପଲିକ୍ୟାବ୍ ଇଣ୍ଡିଆ 2026ରେ ଅଧିକ ଲାଭାଂଶ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ସେମାନଙ୍କର ଟ୍ରାକ୍ ରେକର୍ଡ ଏବଂ ଆର୍ଥିକ ସ୍ଥିତି ନିବେଶକଙ୍କ ବିଶ୍ୱାସକୁ ବୃଦ୍ଧି କରେ। ପରବର୍ତ୍ତୀ ନ୍ୟୁଜ୍, ସୁନା ଓ ରୂପା ଦରରେ ସାମାନ୍ୟ ପରିବର୍ତ୍ତନ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,30,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,19,450 ଟଙ୍କା ଛୁଇଁଛି। ପରବର୍ତ୍ତୀ ନ୍ୟୁଜ୍, ଶସ୍ତା ଚାଉଳ ନେଇ ଭାରତ ଉପରେ ଟ୍ରମ୍ପ କ୍ଷୁବ୍ଧ, ଚାଉଳ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲଗାଇବାକୁ ଧମକ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଭାରତରୁ ଆସୁଥିବା ଚାଉଳ ଏବଂ କାନାଡାରୁ ଆସୁଥିବା ସାର ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ବିଚାର କରୁଛି। ସେ କହିଛନ୍ତି ଯେ ଅନ୍ୟ ଦେଶରୁ ଆସୁଥିବା ଶସ୍ତା ସାମଗ୍ରୀ ଆମେରିକୀୟ ଚାଷୀଙ୍କ ପ୍ରତି କ୍ଷତି କରୁଛି। ସୋମବାର ହ୍ୱାଇଟ୍ ହାଉସରେ କୃଷକମାନଙ୍କ ପାଇଁ ନୂତନ ଆର୍ଥିକ ସହାୟତା ଘୋଷଣା କରିବା ସମୟରେ ଟ୍ରମ୍ପ ଏହି ବିବୃତ୍ତି ନେଇଥିଲେ। ଟ୍ରମ୍ପ କହିଛନ୍ତି ଯେ ଭାରତ, ଭିଏତନାମ ଏବଂ ଥାଇଲାଣ୍ଡ ଭଳି ଦେଶ ଆମେରିକାରୁ ବହୁତ ଶସ୍ତା ଚାଉଳ ବିକ୍ରି କରୁଛନ୍ତି, ଯାହାଫଳରେ ଏଠାକାର ଚାଷୀଙ୍କ ଆୟ ହ୍ରାସ ପାଉଛି। ସେ ଏହାକୁ ଡମ୍ପିଂ ବୋଲି କହିଥିଲେ ଏବଂ କହିଥିଲେ ଯେ ଏହା ହେବା ଉଚିତ ନୁହେଁ। ଟ୍ରମ୍ପ ତାଙ୍କ ଅର୍ଥମନ୍ତ୍ରୀ ସ୍କଟ୍ ବେସାଣ୍ଟଙ୍କୁ ପଚାରିଥିଲେ ଯେ ଭାରତ ଚାଉଳ ଉପରେ କୌଣସି ଛାଡ଼ ପାଇଛି କି? ମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ପାଇଁ ଆଲୋଚନା ଚାଲିଛି। ପରବର୍ତ୍ତୀ ନ୍ୟୁଜ୍, ମହାନଦୀ ଜଳ ବିବାଦ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଗଢ଼ିଲେ ଉଚ୍ଚସ୍ତରୀୟ କମିଟି, କେଭି ସିଂହଦେଓ ଅଧ୍ୟକ୍ଷ। ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗ ଦ୍ୱାରା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ସମ୍ମୁଖରେ ଚାଲୁଥିବା ଆଲୋଚନା ଓ ପ୍ରକ୍ରିୟାଗୁଡ଼ିକ ଦୃଷ୍ଟିରେ ରଖି ଏବଂ ମହାନଦୀ ଜଳ ବିଷୟର ଜଟିଳତା ଓ ଭାବପ୍ରବଣତାର ଗୁରୁତ୍ୱକୁ ମନେ କରିଛନ୍ତି, ସରକାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଏହି କମିଟି ଗଠନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସରକାରୀ କର୍ମଚାରୀଙ୍କୁ ବଡ଼ ଝଟକା, ନୂଆ ବର୍ଷରେ କମ୍ ବଢ଼ିବ ଦରମା। ନୂଆ ବର୍ଷରେ ସରକାରୀ କର୍ମଚାରୀଙ୍କୁ ଶକ୍ତ ଝଟକା ଲାଗିଛି। 1 କୋଟି 20 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସାମାନ୍ୟ ଦରମା ବୃଦ୍ଧି ସହ କାମ କରିବାକୁ ପଡ଼ିପାରେ, କାରଣ ଚଳିତ ବର୍ଷ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫରେ ମାତ୍ର 2% ବୃଦ୍ଧି ଆଶା କରାଯାଉଛି। ଏହା ଡିଏର 58ରୁ 60 ପ୍ରତିଶତକୁ ବୃଦ୍ଧି କରିବ। ଯଦି ଏହା ହୁଏ, ତେବେ ଏହା ଗତ ସାରା ବର୍ଷ ମଧ୍ୟରେ ସର୍ବନିମ୍ନ ହେବ। ପରବର୍ତ୍ତୀ ନ୍ୟୁଜ୍, ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ ଆଜି ଯେ କେତେ ଦାମ ରହିଛି। ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଛନ୍ତି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.16 ଟଙ୍କା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.74 ପଇସା ରହିଛି। ପରବର୍ତ୍ତୀ ନ୍ୟୁଜ୍, ପଢ଼ିବାକୁ ମନ ହେଉନି, ଅଧାରୁ ପଢ଼ା ଛାଡ଼ିବାର ବଡ଼ କାରଣ। ରାଜ୍ୟରେ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ ନେଇ ସିଏଜି ଚିନ୍ତା ପ୍ରକଟ କରିଛନ୍ତି। କାହିଁକି ପିଲାମାନେ ପଢ଼ା ଛାଡ଼ୁଛନ୍ତି, ତାହାର କାରଣ ଜାଣିବା ଲାଗି ଏକ ସର୍ବେକ୍ଷଣ କରାଯାଇଥିଲା। ଏହାର ଫଳାଫଳକୁ ଜଣାପଡ଼ିଛି ଯେ ଅନିଚ୍ଛା ହେଉଛି ଏହାର ଏକ ବଡ଼ କାରଣ। 39% ଉତ୍ତରଦାତା ପାଠପଢ଼ା ଅଧାରୁ ଛାଡ଼ିବାର କାରଣ ଅନିଚ୍ଛା ବୋଲି କହିଛନ୍ତି। ଏହା ବ୍ୟତୀତ ଅନ୍ୟ କାରଣଗୁଡ଼ିକ ହେଉଛି ପିତାମାତାଙ୍କ ଆର୍ଥିକ ସମସ୍ୟା ଓ ଦାରିଦ୍ର୍ୟତା, ଅଳ୍ପ ବୟସରେ ବିବାହ, ଶୀଘ୍ର ରୋଜଗାର କରିବାର ଚାପ, ଛାତ୍ରଛାତ୍ରୀଙ୍କୁ ଘର କାମରେ ଲଗାଇବା, ପିତାମାତାଙ୍କୁ କୃଷି ଓ ଅନ୍ୟାନ୍ୟ କାମରେ ସାହାଯ୍ୟ କରିବା, ଅତି ଦୂର କିମ୍ବା ଦୁର୍ଗମ ଅଞ୍ଚଳରେ ବିଦ୍ୟାଳୟ ଥିବାରୁ ପହଞ୍ଚି ନ ପାରିବା ଓ ପିଲାଙ୍କୁ ପଢ଼ାଇବା ପାଇଁ ଅଭିଭାବକଙ୍କ ଆଗ୍ରହ ନଥିବା। ଜାପାନ ଭୂକମ୍ପରେ 33 ଆହତ, ପ୍ରଧାନମନ୍ତ୍ରୀ ଗଠନ କଲେ ଏମର୍ଜେନ୍ସି ଟାସ୍କ ଫୋର୍ସ। ଜାପାନରେ 7.5 ତୀବ୍ରତାର ଭୂମିକମ୍ପ ହେବା ପରେ ଲୋକମାନେ ଏବେ ବି ଭୟଭୀତ ଅଛନ୍ତି। ଭୂମିକମ୍ପ ପରେ ଜାପାନର ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ସୁନାମି ଆସିଛି। ଏହି ବିପର୍ଯ୍ୟୟ ସମଗ୍ର ଦେଶକୁ ଥରାଇ ଦେଇଛି। ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ଏବଂ ଏମର୍ଜେନ୍ସି ଟାସ୍କ ଫୋର୍ସ ଗଠନ କରିଛନ୍ତି। ଜାପାନର ଧସି ଯାଇଥିବା ରାସ୍ତାଠାରୁ କ୍ଷତିଗ୍ରସ୍ତ କୋଠା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। ଅଗ୍ନି ଏବଂ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁଯାୟୀ ଭୂମିକମ୍ପରେ 33 ଜଣଙ୍କ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଭାରତ ବିରୋଧରେ ପୁଣି ବିଷ ଉଗାଳିଲେ ମୁନିର। ପାକିସ୍ତାନ ପ୍ରତିରକ୍ଷା ବାହିନୀର ମୁଖ୍ୟ ସିଡିଏଫ୍ ଫିଲ୍ଡ ମାର୍ଶାଲ ଆସିମ ମୁନିର ସୋମବାର କହିଛନ୍ତି ଯେ ପାକିସ୍ତାନ ଏକ ଶାନ୍ତିପ୍ରିୟ ଦେଶ ଏବଂ ଏହାକୁ କାହାର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତା ପରୀକ୍ଷା କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। ସେ ଭାରତୀୟ ରାଜନେତାଙ୍କ ତୀକ୍ଷ୍ଣ ବୟାନବାଜି ଏବଂ ଆଫଗାନିସ୍ତାନଙ୍କ ସହିତ ଚାଲିଥିବା ଉତ୍ତେଜନାକୁ ଉଲ୍ଲେଖ କରିଥିଲେ। ଉଲ୍ଲେଖନୀୟ ଯେ, ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ପରେ ଭାରତ ମେ 7ରେ ପାକିସ୍ତାନ ଏବଂ ଅଧିକୃତ ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ସିଡିଏଫ୍ ହେବା ପରେ ପ୍ରଥମ ଥର ପାଇଁ ସାମରିକ ଅଧିକାରୀମାନଙ୍କୁ ସମ୍ବୋଧିତ କରି ଆସିମ ମୁନିର କହିଛନ୍ତି ଯେ ଭାରତୀୟ କୌଣସି ଭ୍ରମ ରଖିବା ଉଚିତ ନୁହେଁ। ଯେକୌଣସି ଆକ୍ରମଣାତ୍ମକ କାର୍ଯ୍ୟର କଠୋର ଏବଂ ଦ୍ରୁତ ଜବାବ ଦିଆଯିବ। ମୁନିର କହିଛନ୍ତି ଯେ ଆଫଗାନ ତାଲିବାନକୁ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି। ସେମାନଙ୍କ ପାଖରେ କେବଳ ଗୋଟିଏ ବିକଳ୍ପ ଅଛି, ପାକିସ୍ତାନ ଏବଂ ଟିଟିପି ମଧ୍ୟରୁ ବାଛିବା। ନିଷିଦ୍ଧ ହେବ ଆଧାର କାର୍ଡର ଫଟୋକପି। ହୋଟେଲ, ଇଭେଣ୍ଟ ଆୟୋଜକ ନେଇପାରିବେନି ଆଧାର କାର୍ଡର ଭୌତିକ ଫଟୋକପି। ଆଗାମୀ ଦିନରେ ହୋଟେଲ, ଇଭେଣ୍ଟ ଆୟୋଜକ ଏବଂ ଏହିଭଳି ସମାନ ପ୍ରକାରର ସଂସ୍ଥାଗୁଡ଼ିକ ଆଉ ଗ୍ରାହକମାନଙ୍କଠାରୁ ଆଧାର କାର୍ଡର ଫିଜିକାଲ ବା ଭୌତିକ ଫଟୋକପି ନେଇପାରିବେ ନାହିଁ। ଏଭଳି କାର୍ଯ୍ୟକୁ ରୋକିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ ନୂଆ ଆଧାର ନିୟମ ଆଣିବାକୁ ଯାଉଛି। ନୂତନ ନିୟମରେ ବିଭିନ୍ନ ସଂସ୍ଥାର ଦ୍ୱାରା ଆଧାର ଫଟୋକପି ରଖିବାର ଅଭ୍ୟାସ ବିଦ୍ୟମାନ ଆଧାର ଆଇନକୁ ଉଲ୍ଲଂଘନ କରୁଛି। ତେଣୁ ଆଧାର କାର୍ଡର ଫଟୋକପି ବ୍ୟବସ୍ଥା ନିଷିଦ୍ଧ ହେବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆଧାର କାର୍ଡ ପାଇଁ ନୂଆ ଡିଜିଟାଲ ଯାଞ୍ଚ ନିୟମ ଆଣିବେ। ଖରିଫ ଧାନ କିଣା ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ସୋମବାର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ବୃହତ୍ତର ସ୍ୱାର୍ଥ ଉପରେ ଗୁରୁତ୍ୱ ଦେବା ସହ ମଣ୍ଡିରେ ମୌଳିକ ସମସ୍ୟା ଦୂର କରିବା ପାଇଁ ପରାମର୍ଶ ଦିଆଯାଇଛି। ଟୋକନ ପାଇଥିବା ଚାଷୀ ଧାନ ବିକ୍ରି ନ କରି ଯେମିତି ଫେରି ନଯିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ନମ୍ବର 9, ଗୌତମ ଗମ୍ଭୀରଙ୍କୁ ଟାର୍ଗେଟ କଲେ ଶାହିଦ ଆଫ୍ରିଦି, ରୋହିତ ଏବଂ ବିରାଟ ବିଷୟରେ କହିଲେ ଏମିତି କ୍ରିକେଟ ଜଗତରେ ଚର୍ଚ୍ଚା। ପୂର୍ବତନ ପାକିସ୍ତାନୀ ଅଧିନାୟକ ଶାହିଦ ଆଫ୍ରିଦି ପୁଣି ଥରେ ଭାରତୀୟ କ୍ରିକେଟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ଏଥର ସେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି ଏବଂ ଖୋଲାଖୋଲି ଭାବରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ସମର୍ଥନ କରିଛନ୍ତି। ଆଫ୍ରିଦି କହିଛନ୍ତି ଯେ ଏହି ଦୁଇ ଖେଳାଳି ଭାରତୀୟ ଦଳର ମେରୁଦଣ୍ଡ ଏବଂ 2027 ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ସେମାନଙ୍କର ଆବଶ୍ୟକତା ରହିବ। ନମ୍ବର 10, ଇଣ୍ଡିଗୋ କ୍ରାଇସିସ୍, ନିୟମ କାନୁନ ଲୋକଙ୍କୁ ସମସ୍ୟାରେ ପକାଇବା ଉଚିତ ନୁହେଁ, ମୋଦି। ଇଣ୍ଡିଗୋ ବିମାନ ଅଚଳାବସ୍ଥା ସମ୍ପର୍କରେ ପରୋକ୍ଷରେ ଏକ ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ନିୟମ ସିଷ୍ଟମକୁ ଠକି ବା ଠିକ୍ କରିବାକୁ ଉଦ୍ଦିଷ୍ଟ, କିନ୍ତୁ ଏହି ଲୋକମାନଙ୍କୁ ସମସ୍ୟାରେ ପକାଇବା ଉଚିତ ନୁହେଁ। ଆଇନ ଲୋକଙ୍କ ଜୀବନକୁ ସହଜ କରିବା ପାଇଁ ଉଦ୍ଦିଷ୍ଟ, ସମସ୍ୟା ପାଇଁ ନୁହେଁ। Number 11, Questions on quality education, ଗୁଣାତ୍ମକ ଶିକ୍ଷାକୁ ନେଇ ପ୍ରଶ୍ନ, ପୂରଣ ହେଉନି 942 ଶିକ୍ଷକ ପଦବୀ। ବାଟବଣା ହୋଇପଡ଼ିଛି ନବରଙ୍ଗପୁର ଜିଲ୍ଲାର ଶିକ୍ଷା ବ୍ୟବସ୍ଥା। କେଉଁଠି ଆନୁଷଙ୍ଗିକ ଭିତ୍ତିଭୂମି ନାହିଁ ତ କେଉଁଠି ଶିକ୍ଷକ ଅଭାବ। ପିଲାଙ୍କ ମାନସିକ ଓ ଶାରୀରିକ ବିକାଶ ପାଇଁ ଆବଶ୍ୟକ ପଡ଼ୁଥିବା ଖେଳ ପଡ଼ିଆ ନାହିଁ, ଖେଳ ପ୍ରଶିକ୍ଷକ ନାହାନ୍ତି। ସମ୍ପ୍ରତି ଛାତ୍ରଛାତ୍ରୀମାନେ ସବୁ କ୍ଷେତ୍ରରେ ପାରଙ୍ଗମ ହେଲେ ଯୁଗ ଉପଯୋଗୀ ହେବ। ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗଣିତ, ବିଜ୍ଞାନ, ପ୍ରାଣୀବିଜ୍ଞାନ, ଇଂରାଜୀ ପଢ଼ାଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ନାହାନ୍ତି ଶିକ୍ଷକ। ଆଦିବାସୀ ବହୁଳ ପଛୁଆ ଜିଲ୍ଲା ଭାବରେ ପରିଚିତ ନବରଙ୍ଗପୁର ଜିଲ୍ଲାର ଶିକ୍ଷା ବିଭାଗ ଅଧୀନରେ ଥିବା 1099 ପ୍ରାଥମିକ ବିଦ୍ୟାଳୟର 581ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 207ଟି ଉଚ୍ଚ ବିଦ୍ୟାଳୟ, 78ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଏଭଳି 1966ଟି ପଢ଼ୁଥିବା 2,81,429 ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ବର୍ଗର 942 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ନମ୍ବର 12, ହାଡ଼ଭଙ୍ଗା ଶୀତରେ ଥରୁଛି ଉଦୟଗିରି। ଉଦୟଗିରି ସମେତ ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଏକ ସପ୍ତାହ ହେବ ହାଡ଼ଭଙ୍ଗା ଶୀତରେ ଥରୁଛି ଉଦୟଗିରି। ସୋମବାର 4.3 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ମଙ୍ଗଳବାର 4.8 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଫୁଲବାଣୀରେ 6.8 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ରହିଛି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।